ଓ ସାନ୍ତେ, ସାନ୍ତ। ଆରେ, ଏ ବୁଢ଼ା ଏଠି ଗଛ ଉପରେ ଥିଲା, ବୁଢ଼ା କଣ ନାହିଁ? କୁଆଡ଼େ ଗଲା କି ବୁଢ଼ା? ସାନ୍ତେ, ଓ ସାନ୍ତେ, ସାନ୍ତେ, ଓ ସାନ୍ତେ, ସାନ୍ତେ।
କଣ ହେଲା ବେ?
ଆଉ ତମେ କୋଉଠି?
ମୁଁ ବା ଏଇଠି, ଏଇ ସୋଟ ତଳେ।
ଆଁ, ଦେଖୁନା, ବୁଢ଼ା ଏଇଠି ଅଛି, ମୁଁ ଯାଇ ଆଡ଼େ ସାଡ଼େ ଖୋଜୁଛି। ହଉ, ରୁହ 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 ରୁହ, ମୁଁ ଆସୁଛି।
ହଁ, ଆରି ତଳେ ରହିଗଲେ ଗଲା, ଆଉ ଏଠି କେହି ଆସିବାର ନାହିଁ, କେହି ଯିବାର ନାହିଁ। ମୁଁ ମୋର ଏରି ଭିତରେ ରହିଲି, ପଶିଗଲି, ରହିଗଲି, ସଇଲା।
କିଏ ସାନ୍ତେ?
ଆଁ?
ତମେ ପରା ସେ ଗଛ ଉପରେ ଥିଲା, ଏଠି କାହିଁ ପଳେଇ ଆସିଲ?
ଆବେ ନାଇଁ ବେ, ସେ ଓମିକ୍ରନ କରୋନା ତ ମତେ ଖାଲି ଇଏ ଘଡ଼ି ଘଡ଼ି ଖାଲି ଡରେଇଲା, ଆଉ ସେ ଜାଗାଟା ମୁଁ କାହିଁ ନିରାପଦ ଭାବିଲିନି, ସେଇଥିପାଇଁ ୟାର ତଳକୁ ପଳେଇ ଆଇଲି ଆଉ।
ସାନ୍ତେ, ତମେ ଏତେ ଛାନିଆ ହଉଛ କାହିଁ କହିଲ? ସେ ଓମିକ୍ରନ କରୋନା ନେଇକି ଏତେ ଚିନ୍ତା କରିବା ଦରକାର ନାହିଁ। ତମେ ପଳେଇ ଆସିଲ, ଆସ ଘରକୁ ଆସ ମୋ ସାଙ୍ଗେ।
ଚିନ୍ତା କରିବା ଦରକାର ନାହିଁ? ଏ ସାରା ବିଶ୍ୱ ଯୋଉଠି ଆକୁ ନେଇକି ଚିନ୍ତାରେ ପଡ଼ିଗଲାଣି, ତୁ କହୁଛୁ ଚିନ୍ତା କରିବା ଦରକାର ନାହିଁ?
ହଁ, ମୁଁ କହୁଛି ଚିନ୍ତା କରିବା ଦରକାର ନାହିଁ।
କାଇଁ, ତୁ କଣ ବିଶେଷଜ୍ଞ?
ମୁଁ ସିନା ବିଶେଷଜ୍ଞ ନୁହଁ, ହେଲେ ଯୋଉମାନେ ବିଶେଷଜ୍ଞ ସେମାନେ ପରା କହିଲେଣି ଓମିକ୍ରନକୁ ନେଇକି ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ଏଇଟା ବିଶ୍ୱ ପାଇଁ ଚିନ୍ତାର କାରଣ ନୁହେଁ, ବରଂ ଏଇଟା ବିଶ୍ୱ ପାଇଁ ବରଦାନର କାରଣ ହେଇପାରେ।
ଆବେ, ବରଦାନ କଣ ହବ ବେ? କଣ ବା କହୁଛନ୍ତି କୁଆଡେ ଆ ପୂର୍ବରୁ ଯୋଉ ମାରାତ୍ମକ କରୋନା ଗୋଟେ ଆଇଥିଲା, କଣ ତ ସେଇଟା ଡେଲଟା କରୋନା, ଇଏ କୁଆଡେ ସେଇ ଡେଲଟା କରୋନା ଜାଗା ନବ?
ହଁ, ତାରି ଜାଗା ନବ ବୋଲି ତ ଏ ବରଦାନ ହବ।
କେମିତି?
କାହିଁକି ନା ଡେଲ୍ଟା ଧୀରେ ଧୀରେ ମାଡୁଥିଲା, ଅଧିକା ଲୋକଙ୍କୁ ମାରୁଥିଲା, କିନ୍ତୁ ଇଏ ଜୋରେ ଜୋରେ ମାଡ଼ିବ, କମ ଲୋକଙ୍କୁ ମାରିବ।
ଆଉ ବରଦାନ କେମିତି ହେଲା?
ହେଲାନି, ଜଣକୁ ଡେଲ୍ଟା କରୋନା ହେଇ ତାକୁ ମାରିବା ପୂର୍ବରୁ ଯେହେତୁ ଇଏ ଓମିକ୍ରନ ଜୋରେ ବ୍ୟାପୁଛି, ତେଣୁ ଇଏ ଓମିକ୍ରନ କରୋନା ତାକୁ ହେଇଯିବ, ଡେଲ୍ଟା ଆଉ ହେଇପାରିବନି, ତେଣୁ ସେ ମରିବନି। ତାପରେ ଡେଲ୍ଟା କରୋନାର କୋପ ଧୀରେ ଧୀରେ କମିଯିବ।
ଡେଲଟା କୋପ ସିନା ଧୀରେ ଧୀରେ କମିଯିବ, କିନ୍ତୁ ଆ କୋପ ଯୋଉ ବଢିଯିବ?
ଆର ପରା ବେଶୀ କୋପ ହବନି ବୋଲି ସେମାନେ କହୁଛନ୍ତି। ସେମାନେ କହୁଛନ୍ତି ଓମିକ୍ରନ କରୋନା ଯାହାକୁ ହବ ସେ ବେଶୀ ଗୁରୁତର ହବନି, ଖାଲି ଯାହା ତମର ଟିକେ ଟିକେ ମୁଣ୍ଡ ବିନ୍ଧିବ ଆଉ ଟିକେ ଟିକେ ତମକୁ ହାଲିଆ ଲାଗିବ।
ଆଉ ଯୋଉ ବାସନା ବାରି ହୁଏ ନା କି ସୁଆଦ ଜାଣି ହୁଏ ନା?
ନା, ସେଗୁଡ଼ା କିଛି ହବନି।
ଆଉ ଯୋଉ ନିଶ୍ୱାସ ପ୍ରଶ୍ୱାସ ନବାରେ କଷ୍ଟ ହୁଏ?
ନା, ନିଶ୍ୱାସ ପ୍ରଶ୍ୱାସ କି ଅକ୍ସିଜେନ ନବାରେ କିଛି ଅସୁବିଧା ହବନି।
ଆଉ ତଣ୍ଟି ଦରଜ?
ନା, ତଣ୍ଟି ଦର୍ଜ ଫର୍ଜ କିଛି ହବନି, ଖାଲି ତଣ୍ଟି ଟିକେ କୁଣ୍ଡେଇ ହେଇପାରେ।
ଆଚ୍ଛା, ତୁ ଏଗୁଡ଼ା ଯୋଉ ସବୁ କହିଯାଉଛୁ, ତୁ କଣ ଡାକ୍ତର?
ନା, ମୁଁ ଡାକ୍ତର ନୁହଁ କି ଡାକ୍ତର କଥା କହିନାହାନ୍ତି। ବିଶ୍ୱର ମୁଖ୍ୟ ମହାମାରୀ ବିଶେଷଜ୍ଞ ମାର୍କ ଭ୍ୟାନ ରାଣ୍ଟସ୍ ଯାହା କହିଛନ୍ତି ମୁଁ ସେୟା କହୁଛି।
ସେ ରାଣ୍ଟକ କେମିତି ଜାଣିଲା? ତାକୁ କଣ ଏ ଓମିକ୍ରନ ହେଇଥିଲା?
ତାଙ୍କୁ ହେଇନଥିଲା, ଯୋଉଠି ଇଏ ବେଶୀ ବ୍ୟାପୁଛି ମାନେ ସାଉଥ ଆଫ୍ରିକା, ସେଠିକାର ସଂକ୍ରମିତକୁ ଲକ୍ଷ୍ୟ କରି ସେ କଥା ଜାଣିଲେ।
ହେଲା ଯେ ତୁ ଯୋଉ କହୁଛୁ ଇଏ ଜୋର ଜୋରେ ବ୍ୟାପିବ, ଇଏ ଜୋର ଜୋରେ ବ୍ୟାପିଲେ ତ ଡାକ୍ତରଖାନା ସବୁ ଫୁଲ ହେଇଯିବ। ଡାକ୍ତରଖାନା ଫୁଲ ହେଇଯିବ ମାନେ ଡାକ୍ତରଖାନାରେ ଆଉ ଖଟିଆ ମିଳିବନି।
ନା, ସେ ଏ କଥା ବି ଆହୁରି କହିଛନ୍ତି ଯେ ଏ ରୋଗରେ ବେଶୀ ଲୋକକୁ ଡାକ୍ତରଖାନା ଯିବାକୁ ପଡ଼ିବନି, ଖୁବ କମ ଲୋକକୁ ଯିବାକୁ ପଡ଼ିବ। ତେଣୁ ତମେ କିଛି ଚିନ୍ତା କର ନା, ତମେ ପଳେଇ ଆସ, ଆସ ପଳେଇ ଆସ ମୋ ସାଙ୍ଗରେ, ଆମେ ଘରକୁ ପଳେଇବା।
ହେଲା ଯେ ଇଏ ଯୋଉ କହୁଛୁ ବେଶୀ ଲୋକକୁ ଡାକ୍ତରଖାନା ଯିବାକୁ ପଡିବନି, କମ ଲୋକକୁ ଡାକ୍ତରଖାନା ଯିବାକୁ ପଡିବ।
ହଁ।
ସେଇ କମ ଲୋକ ଭିତରେ ଯଦି ମୋ ପାଳି ପଡିଗଲା?
ନାଇଁ, ତମ ପାଳି ପଡ଼ିବନି ଯେ, କିନ୍ତୁ ଯଦି ଓମିକ୍ରନ କରୋନା ତମକୁ ହେଇଗଲା ତାହେଲେ ଭଲ।
ପୋଡା ମୁଆଁ ଦେଖିବେ ନା। ଆରେ ପୋଡା ମୁଆଁ, ସେ କରୋନାକୁ ଡରିକି ମୁଁ ଆସିକି ସୋଟ ତଳେ ପଶିଲିଣି, ମତେ କହୁଛୁ ତମକୁ ହେଲେ ଭଲ।
ଶୁଣୁନା କାହିଁକି କହୁଛି ହେଲେ ଭଲ।
କାହିଁକି ହେଲେ ଭଲ?
ଇଏ କୁଆଡ଼େ ଆଉ ଗୋଟେ ବରଦାନ।
କେମିତି?
କୁଆଡ଼େ ଇଏ ଯାହାକୁ ହଉଛି ତାର କୁଆଡ଼େ ପ୍ରାକୃତିକ ଆଣ୍ଟିବଡି ସୃଷ୍ଟି ହେଇଯାଉଛି। ତେଣୁ ଇଏ ଯେହେତୁ ଜୋରେ ଜୋରେ ବ୍ୟାପିବ, ତେଣୁ ଇଏ ବହୁତ ଲୋକଙ୍କୁ ବ୍ୟାପିବ ଆଉ ବହୁତ ଲୋକଙ୍କର ଆଣ୍ଟିବଡି ହେଇଯିବ। ଆଉ ଥରେ ଯାହା ଦେହରେ ଆଣ୍ଟିବଡି ସୃଷ୍ଟି ହେଇଗଲା, କରୋନା ତାର ଆଉ କିଛି କରିପାରିବନି। ତମେ ଆସ, ପଳେଇ ଆସ।
ହେଲା ଯେ ମୋର ବାପା ସେ ବ୍ୟାପିବାରେ ପଶିବାର ନାହିଁ କି ମୋ ଆଣ୍ଟିବଡି ତିଆରି କରିବାର ନାହିଁ କି ଇଏ ସୋଟ ଭିତରେ ମୋର ବାହାରିବାର ନାହିଁ।
ତମର କ'ଣ ବ୍ୟାପିବାର ପଶିବାର ନାହିଁ? ଏଠି ଆମର ପରା ସରକାର ଏମିତି ସଜାଗ ହେଇଗଲାଣି ଯେ ସିଏ ଏଠି ପଶି ପାରିବନି କି ବ୍ୟାପି ପାରିବନି। କାରଣ ମେନ୍ ପଶିବା ଜାଗା ବିମାନ ବନ୍ଦର ଆଉ ବିମାନ ଯାତ୍ରୀଙ୍କ ପାଇଁ ଏମିତି ଗାଇଡ ଲାଇନ ତିଆରି କରିଦେଇଛନ୍ତି ଯେ କେହି ଖସି ପାରିବେନି କି ଏ ପଶି ପାରିବନି। ପଜିଟିଭ ବାହାରିଲେ ବି 14 ଦିନ କ୍ୱାରେଣ୍ଟାଇନ୍, ନେଗେଟିଭ ବାହାରିଲେ ବି 7 ଦିନ କ୍ୱାରେଣ୍ଟାଇନ୍, ତାପରେ ଯାଇ ଘରକୁ ଯିବ ପୁଣି 2ଟା ପରୀକ୍ଷା ପରେ।
ହଁ, ସେଇଟା ମୁଁ ଜାଣିନି କି।
ଆଉ ଜାଣିଛ ତ, ଆ ଭିତରେ କାହିଁ ପଶିଥିଲ?
ନାଇଁ ବା, ମୁଁ ଟିକେ ବେଶୀ ଡରିଗଲି ତ ସେଇଥିପାଇଁ ଆ ଭିତରେ ପଶିଗଲି ଆଉ। ଆଚ୍ଛା ଦିନା, ତୁ ଏ ଯୋଉଗୁରା କହିଲୁ ସେଗୁରା ଆମ ଏଠି ନୁହଁ ତ?
ହଁ। ହଁ। ନା ନା, ଏଠି ନୁହଁ, ସେ ସାଢେ ହଁ।
ସିଆଡେ ତ? ସତ କହୁଛୁ ତ?
ହଁ, ସତ କହୁଛି। ଆସ, ତମେ ପଳେଇ ଆସ।
ହଁ?
ଆସ।
ପଳେଇବି?
ହଁ, ଆସ।
ଧ ଧ, ବେଗଟା ଧରିଲି ତ।
ଦିଅ ଦିଅ ଦିଅ।
ଧ ବେଗଟା।
ଦିଅ। କଣ ବୁଢା ପୁରେଇଛି, ଏତେ ଓଜନ। ଆ ଆ, ଥିର ଥିର, ଆସ।